ଆଜି ସକାଳ ବହୁତ ସ୍ଲୋରେ ଯାଉଥିଲା। ସମସ୍ତେ ନିଜ କାମରେ ବ୍ୟସ୍ତ। ମୁଁ ବି ଆନିକୁ ଟିକେ ବାହାରେ ବୁଲେଇ ଆଣିଲି। ତାପରେ ସେ ତା ଜେଜେବାପାଙ୍କ ସହିତ ଗଲା, ବୁଲିଲା ଆଉ ମଜା କଲା। ମୋର ବ୍ରେକଫାଷ୍ଟ କିଛି ବେଶୀ ବନେଇବାର ନଥିଲା। ମା ଆଜି ଟିକେ ଲହୁଣୀ ବାହାର କରିକି ଘିଅ ବନାଉଥିଲେ। ଆନି ତ ଜ୍ୱର ହେଇକି ଟିକେ ଝଡ଼ି ଯାଇଛି, ତ ଭାବିଲି ଆଜି ଟିକେ ତାର ୱେଟ୍ ମେଜରମେଣ୍ଟ କରିଦେବା। ତା ସହିତ ଆମେ ନିଜ ନିଜର ବି ଟିକେ କରିଦେଇଥିଲୁ। ତାପରେ ମୁଁ ଗାଧେଇକି ପଳେଇ ଆସିଥିଲି ଆଉ ବ୍ରେକଫାଷ୍ଟ କରିଥିଲି। ଆଉ ମା ସେତେବେଳକୁ ଆନିକୁ ବି ଗାଧୁଆ ପାଧୁଆ କରିଦେଇଥିଲେ। ମୁଁ କହିଥିଲି ନା, ଆନିର ମୁଣ୍ଡରେ ଘିମିରି ଭଳିଆ ରେଡ୍ ରେଡ୍ ପ୍ୟାଚେସ୍ ହେଇଯାଇଛି ଏପଟ ସାଇଡ୍ରେ। ତ ମୁଁ ତା ମୁଣ୍ଡରେ ଏଇ ଲୋସନଟା ଲଗେଇଥିଲି ଆଉ ଗୋଟେ ଦିନରେ 50% କମିଯାଇଥିଲା। ତ ଆଜି ଟିକେ ଲଗେଇ ବୋଲି ସେ ଲଗେଇ ଦେଲାନି। ତ ସେ ଶୋଇଲା ପରେ ମୁଁ ଭଲସେ ଲଗେଇଲି। ତାକୁ କହିଥିଲି ନା, ତୋ ଦେହ ଭଲ ନାହିଁ, ତୁ ଯାହା କହିବୁ ସେଇଆ ହବ। ସେ ଝିଟିପିଟି ଭଳିଆ ଓଳିଛି ପଛେ ତଳକୁ ଓହ୍ଲେଇ ଶୋଉନି। ତାକୁ ଟିକେ ମାଆଙ୍କୁ ଧରିକି ମୁଁ ଟିକେ ଚା ପିଇବା ପାଇଁ ଆସିଲି। ମୋର ବି ଥଣ୍ଡାରୁ ମୁହଁ ଫୁଲି ଯାଇଛି, ଆଖି ରେଡ୍ ହେଇଯାଇଛି। ଏ ପାଗଟା ହିଁ ସେମିତିଆ, ଗରମ ଭଲସେ ଯାଇନି ଆଉ ଶୀତ ଟିକେ ଟିକେ ଆସୁଛି। ହେଲେ ବି କାମ ତ ସବୁ ଚାଲିବ ନା। ଦିୱାଲି ଆସୁଛି, ତେଣୁ ବାପା ଏଇ ଭ୍ୟାକ୍ୟୁମ୍ କ୍ଲିନରରେ ଟିକେ ଘରର ସବୁ ଅଳନ୍ଧୁ ଝାଡ଼ିଲେ ଆଉ ମୁଁ ବି ଯାଇକି ଟିକେ ଲଞ୍ଚ ପାଇଁ କିଛି ବନାବନି କଲି। ତାପରେ ମୁଁ ଆନିକୁ ନେଇକି ଟିକେ ବାଲକୋନିରେ ବୁଲେଇଲି। ବଢିଆ ପର୍ପଲ କଲର ଗୋଟେ ଅର୍କିଡ ଫୁଟିଥିଲା, ତ ତାକୁ ମୁଁ ଆନିକୁ ଦେଖାଉଥିଲି।